ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଏବେ ପୁରୀ ପାଇଁ ଯିବା ପାଇଁ। ସେଠି ଗୋଟେ ଆୱାର୍ଡ଼ ଫଙ୍କସନ୍ ଅଛି। ତ ମୁଁ ଏଇ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ, ରେଡ଼ି ହେଇଯାଇଛି ଯିବା ପାଇଁ। ତ ଚାଲନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିପାରିବୁନି, କାହିଁକିନା ଆମେ ଏବେ ବାହାରୁଛୁ ଆଉ ଲେଟ୍ ହେଇଯିବ। ତ ଦେଖିବା କ'ଣ ହେଉଛି, ଯଦି ଟାଇମ୍ ମିଳିଲା କରିବୁ, ନହେଲେ ନାହିଁ ସେ ଆୱାର୍ଡ଼ ଫଙ୍କସନ୍ ଯେଉଁଠି ହେଉଛି ସେଇଠିକି ଡାଇରେକ୍ଟ ଯାଇକି ଆସିବୁ, କାହିଁକିନା କାଲି ଆମର ଅଛି ଫ୍ଲାଇଟ୍। ତ ଆମକୁ ଜଲ୍ଦି ଫେରିବାର ଅଛି। ଯଦି ଫ୍ଲାଇଟ୍ ନଥାନ୍ତା କାଲି, ତାହେଲେ ଆମେ ପୁରୀରେ ରହିଯାଇଥାନ୍ତୁ। ତ ଆମେ ବାହାରିଗଲୁ ଯିବା ପାଇଁ ଯେଉଁ ପୁରୀ ଆୱାର୍ଡ଼ ଫଙ୍କସନ୍ରେ। କଟକରୁ ବାହାରିଲୁ ପୁରୀ। ଆଜି ହେଉଛି ଧନତେରସ, ସମସ୍ତଙ୍କୁ ହାପି ଧନତେରସ।
ଧନତେରସ କାଲି ଥିଲା ନା ଦିଲ୍ଲୀରେ?
ଆଜି ବା। ହାପି ଧନତେରସ ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ। କ'ଣ ଗୋଟେ ଶୁଭୁଛି?
ଝରକା ଖୋଲିଲୁ ବୋଲି।
ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିକିନା ଯାଉଛି। କେମିତି ଲାଗୁଛି କହିବେ? ମୋ ଶାଢ଼ୀ କେମିତି ଦେଖାଯାଉଛି କହିବେ? ଦୂରରୁ ଟିକେ ଦେଖାଏ। ସମସ୍ତେ କହୁଛନ୍ତି କି ଭିଡ଼ିଓରେ ବହୁତ ମୋଟା ଦେଖାଯାଉଛନ୍ତି, ଏମିତି ଦେଖିଲା ବେଳକୁ ପୁରା ପତଳା, ଆଉ ଭିଡ଼ିଓରେ ପୁରା ମୋଟା ଦେଖାଯାଉଛନ୍ତି। ତ ମୁଁ ଏବେ ଏମିତି ବନେଇବି ଭିଡ଼ିଓ, ହେଲା, ଏଇଠୁ ହାତ ରଖିକି ବନେଇବି, କାହିଁକିନା ମୁଁ ପତଳା ଦେଖାଯିବି। ଏଇଟା ଆମ ଘର ପାଖ। ତ ବାଟରେ ମୋତେ କ'ଣ ଖୁଆଇବ?
କେବେ ହସୁଛ, କେବେ ଖାଉଛ, ସବୁବେଳେ ତମେ ଖାଇ ଖାଇ ଯାଉଛ। ଏଇଟା ପକେଇବୁନି ବ୍ଲଗରେ।
କାହିଁକି ମୁଁ ପକେଇବି? ତ ଆଜି ଆମେ ତ ଯାଉଛୁ, ଆପଣମାନେ ଜାଣିଛନ୍ତି, ମୁଁ କହିକି ଆସିଥିଲି କି ଘରୁ ବାହାରିକିନା ଆମେ ପୁରୀ ଯାଉଛୁ। ତ ଇଏ ମୋତେ ଏପର୍ଯ୍ୟନ୍ତ କହୁନାହାନ୍ତି କ'ଣ ମୋତେ ଖୁଆଇବେ କି ପିଆଇବେ। ଗୁପଚୁପ୍ ଟିକେ ଖୁଆଇବେ, ପଇଡ଼ ପାଣି ପିଇବି।
ଖାଲି ଖାଇବି, କିଣିବି, ପିଇବି, ଗିଳିବି, ଶୋଇବି।
ଶୋଇବି। ଆଉ କ'ଣ କରିବି? ସବୁ ତ କରିବି, ରୋଷେଇ କରିବି, ଛୁଆକୁ ଛାଡ଼ିବି ସ୍କୁଲ, ସବୁ ତ ବି ଲାଗୁଛି। କ'ଣ କରିବି ଆଉ? ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ଏଇଟା କେଉଁ ଜାଗା? ବଢ଼ିଆ ହେଇଛି ପାଗଟା, ମସ୍ତ ପାଗ, ମସ୍ତ। ମାନେ ଖରା ନାହିଁ କି ବର୍ଷା ନାହିଁ, ଟେନସନ୍ ନାହିଁ ନା କ'ଣ? ବଢ଼ିଆ ପାଗ ହେଇଛି। ତ ଆମେ ଯାଉଛୁ ଦୁଇ ଜଣ ଇଟିଲି ତରକାରୀ ଖାଇକି। ଇଟିଲି ଆଉ ଘୁଗୁନି ବହେ ଖାଇ ଦେଇଛୁ ଆମେ। ମୁଁ ଆଜି କେତେଟା ଇଟିଲି ଖାଇ ଜାଣିଛ?
କେତେଟା?
10ଟା।
ଆଉ ଦୁଇଟା ଖାଇଲୁନି? ପୁରା 12 ମାସର 12ଟା ଖାଇଥାନ୍ତୁ।
ସତ କହୁଛି, ଆଜି ମୁଁ ଇଟଲି 10ଟା, ଘୁଗୁନି, ତା ସାଙ୍ଗରେ ଆଳୁଦମ, ପିଆଜ ଆଉ କଞ୍ଚା ମାନେ କଟା ହେଇକି ଆସିଥିଲା, ତା ଦେହରେ ପକେଇଦେଲି। ଆଉ ଇଟଲିକୁ ବୁଡ଼େଇ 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 10ଟା। ତ ସେ ଏତେ ସଫ୍ଟ ସେ ଇଟଲି, ମାନେ ଚାରିଟା ଖାଇଲା ପରେ ମୋତେ ଆହୁରି ଇଚ୍ଛା ହେଲା, ଆହୁରି ଇଚ୍ଛା ହେଲା, ଆହୁରି ଇଚ୍ଛା ହେଲା। ଆଉ ସାମ୍ନାରେ ମୋ ପାଖରେ ଥିଲା ବି, ନଥାନ୍ତା ଯଦି କ'ଣ ଖାଇଥାନ୍ତି? ଇଏ ମୋ ପାଇଁ ବହୁତ ନେଇ ଆସିଥିଲେ। କେତେଟା ଆଣିଥିଲ?
ମୁଁ 2 ପ୍ଲେଟ୍ ନେଇ ଆସିଥିଲି ପୁରା।
ସେ ବହୁତ ନେଇକି ମୋ ପାଇଁ ପଳେଇ ଆସିଥିଲେ, ତ ମୁଁ ତାକୁ ଖାଇଦେଲି।
2ଟା ପ୍ଲେଟ୍ ଫୁଲ୍।
ମାନେ ମୁଁ 2 ବକ୍ତର ଖାଇବା ଗୋଟେ ଟାଇମ୍ରେ ଖାଇ ଦେଇଛି ଆଜି। ଘୁଗୁନି, ଆଳୁଦମ, ଇଟଲି। ସେ ଇଟଲିଟା ଏତେ ଟେଷ୍ଟି। କାଲି ଆମର କେତେବେଳେ ଫ୍ଲାଇଟ୍ ଅଛି?
ସକାଳେ।
ସକାଳ କେତେଟା?
9ଟାରେ।
9ଟାରେ ଅଛି, ଆମେ ଜଲ୍ଦି ଯିବା ନା। ସେ ଇଟଲି ଖାଇକି ଯିବାର ଭାରି ଇଚ୍ଛା ଥିଲା, କିନ୍ତୁ ଖାଇପାରିବାନି।
7ଟାରେ ଆସିବେ ସେ।
ହଁ ବା, ଆମେ ତ ବାହାରିକି ପଳେଇବା ନା 6:30ରେ। ତ ଛାଡ଼, ମୁଁ ଆଉ ଥରେ ଆସିଲେ ଖାଇବି ନା କ'ଣ?
ମୋର
କିନ୍ତୁ ମୋ ମନଟା ରହିଗଲା ସେ ଇଟଲି ପାଖରେ, ବହୁତ ଟେଷ୍ଟି। ନହେଲେ ମୁଁ 10ଟା ଖାଇବା ଲୋକ, ମୁଁ 10ଟା ଖାଇଛି ଆଜି। ଏତିକି ଏତିକି ସାଇଜ୍ର ଇଟଲି ଗୁଡ଼ା, ଏଡ଼ିକି ଏଡ଼ିକି ସାଇଜ୍, ବଡ଼ ଏଡ଼େ ଏଡ଼େ ନୁହେଁ, ଏଡ଼ିକି ଏଡ଼ିକି, କିନ୍ତୁ ପୁରା ସଫ୍ଟ, ତୁଳା ଭଳିଆ। ଏଇ ଜାଗାଟା ବଢ଼ିଆ ଲାଗୁଛି ନା? ଗଛ ଗୁଡ଼ା ବହୁତ ଅଛି ନା, ବେଶୀ ସୁନ୍ଦର ଲାଗୁଛି ସେଥିପାଇଁ। ଦେଖ, 42 କିଲୋମିଟର ରହିଲା ଆଉ। 25:35 ଥିଲା ନା କ'ଣ? ଗୋଟେ ତମେ ପିଇବନି ଆଉ? ମୋର ବହୁତ ଇଚ୍ଛା ଅଛି, ସେଥିପାଇଁ ମୁଁ ପିଉଛି। ମୋ ଇଚ୍ଛାକୁ କାହିଁକି ମୁଁ ମାରିବି ନା କ'ଣ କହୁଛନ୍ତି ସାଙ୍ଗମାନେ? ନିଅ।
ବିଲେଇ ମ୍ୟାଡ଼ାମ୍ ଆଜି ପଇଡ଼ ପାଣି ପିଉଛନ୍ତି।
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳରେ ଆସିକି ପଇଡ଼ ପିଇବେ ବୋଲି
ତଳେ ଚାଲିଲେ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନିଯାନ୍ତା।
3ରୁ 5 କିଲୋମିଟର ଆଗରୁ 100 ଥର ମୋତେ କହିଲେ, ପଇଡ଼ ପିଇବି, ପଇଡ଼ ପିଇବି, ପଇଡ଼ ପିଇବି, ପଇଡ଼ ପିଇବି, ପଇଡ଼ ପିଇବି, ପଇଡ଼ ପିଇବି। ଗୀତ ତ ଗାଇଗଲେ ପଇଡ଼ ପିଇବି।
10ଟା ଇଡଲି ଖାଇକି ପେଟରେ ଯୋଉ ଅଛି, ଟିକେ ପଇଡ଼ ପିଇଲେ ସେ ଟିକେ ଖସିଲେ ଆଉ ଟିକେ ଗୁପଚୁପ ଖାଇବି। ଚାଟ୍ ମିଳେ ପୁରୀରେ?
ହୁଁ, ସବୁ ମିଳେ।
ଚାଟ୍ ଖାଇବି, ଗୁପଚୁପ ଖାଇବି, ପଇଡ଼ ପାଣି ପିଇବି। ପୁରୀରେ ଗୁପଚୁପ ଭଲ ମିଳେ, ଟେଷ୍ଟି।
ଆଜି ଓହ୍ଲେଇବାକୁ ଇଚ୍ଛା ନାହିଁ।
ହଉ, ଚାଲ ଚାଲ, ଡେରି ବି ହବ ନା। କିନ୍ତୁ ଆଉ ବନି କେତେ?
ଦେ, ରେଜା କାଢ଼ିକି ଦେ। 80 ରୁପିସ୍।
ଉଠା, ମୁଁ ଗୋଟେ ଯେ ଭାବିବ କଞ୍ଜୁସି ବେଟା ଗୋଟେ।
ପିଜା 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 ରେ ନାଳି ନଡ଼ିଆ। ଆଉ ନନଷ୍ଟପ୍ ପୁରା ଅଟକୁନି ଗାଡ଼ି।
ଶେଷ।
ଆରମ୍ଭ ହଉ ଶେଷ ହେଇଗଲା ତାର।
ମାନେ ଆଉ ଦରକାର ନାହିଁ କିଛି। ନଉନ ଟିକେ ନାଡ଼ି ନଡ଼ିଆ।
ନା ନା, ମୁଁ ଖାଇବିନି।
ମୋର ଏଇଟା ତ ବହୁତ ପସନ୍ଦ।
ଚଷମା ପିନ୍ଧିକି ଖାଇଯା, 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 ଖାଇଯା ରେ। ଶାଢ଼ୀରେ ପକେଇଥିବୁ, ଏଇଠୁ ଓହ୍ଲେଇ ଦେବି, ଚାଲି ଚାଲି ଯିବୁ ପୁରୀ।
ବହୁତ ମିଠା।
ଖାଇଯା।
ତ ଆଉ ରହିଲା ପୁରୀ 6 କିଲୋମିଟର। ପହଞ୍ଚିଗଲୁ ଆମେ। 6 କିଲୋମିଟର ତ ସାଙ୍ଗେ ସାଙ୍ଗେ ହେଇଯିବ। ତ କ'ଣ କହୁଛ ତମେ, କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଚାଲନ୍ତୁ।
A Swachh iconic place under Swachh Bharat Mission.
ଲେଖା ହେଇଛି ବୋର୍ଡ଼ରେ।
Puri Dham.
Gate ଗୁଡ଼ା ଭାରି ସୁନ୍ଦର ଲାଗେ ମୋତେ, ମୁଁ ସେଇଥିପାଇଁ ଟିକେ ଭିଡ଼ିଓ ବନାଏ।
ବାଟ ମଙ୍ଗଳା ଆସିଲେ।
ବାଟ ମଙ୍ଗଳା ଆସିଲେ ଚଷମା ଫସମା କାଢ଼ିଆ ଇଏ ହବ।
କ'ଣ ହବ?
ଯିବ?
ବାଟ ମଙ୍ଗଳା। କେତେ? ଦର୍ଶନ କରିକି ଆସିଲ ବାଟ ମଙ୍ଗଳା?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓହ୍ଲେଇକିନା ଗାଡ଼ିରୁ ଗଲି, ନହେଲେ ମୁଁ ଆଗରୁ କ'ଣ କରେ ନା ଗାଡ଼ି ଭିତରେ ରହିକିନା ମୁଣ୍ଡିଆ ମାରିକି ଯାଏ। ତ ଆଜି ଗାଡ଼ିରୁ ଓହ୍ଲେଇକି ଗଲି, ବହୁତ ଭଲ ଲାଗିଲା। ସିଏ ଏବେ ମୋର ଆମେ ଏବେ ଦର୍ଶନ କରିକି ମାଆଙ୍କୁ ଯାଉଛୁ। ତ ଆମେ ପୁରୀର ଏଇଟା ଭିଆଇପି ରୋଡ଼, ଏଇଟା ଭିଆଇପି ରୋଡ଼ ନା? ତ ଆମେ ପୁରୀର ଭିଆଇପି ରୋଡ଼ରେ ଏବେ ଯାଉଛୁ।
ଏଟା ରାଜଭବନ।
ହଁ, ଏଇଟା ରାଜଭବନ। ଦେଖନ୍ତୁ।
ବାପଟ।
ଦେଖନ୍ତୁ, ଆଉ ଏଠି ସମୁଦ୍ର କୂଳ ଶୁଣ୍ଡି ହେଇକି ଯାଇଥାନ୍ତି ନା କ'ଣ? ସିଏ ଏଇଟା ସମୁଦ୍ର କୂଳ ବା, ସମୁଦ୍ର କୂଳ ଏଠି।
ୟେସ୍।
ତମକୁ ଟିକେ ଦେଖାଏ ସମସ୍ତେ।
समंदर किनारे हम पहुंच गए।
ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ବଡ଼ କରିଦେଲି ଟିକେ। ଦେଖନ୍ତୁ ସମୁଦ୍ର କୂଳ। କିନ୍ତୁ ଆମେ ସମୁଦ୍ର କୂଳକୁ ଏବେ ଟିକେ କ'ଣ
ଯାଇପାରିବୁ ନାହିଁ।
ବେଳାଟା ମୋର ଖରାପ। ମୁଁ ସମୁଦ୍ର କୂଳକୁ ଜମା ଆସି ଗୋଟେ ଭିଡ଼ିଓ ବନେଇ ପାରୁନି କେବେ।
ସମୁଦ୍ର ମେଁ ନହା କେ।
ଦେଖିଲ କେମିତି ହଉଛି ସମୁଦ୍ରଟା? ବହୁତ ଜୋରେ ଆସୁଛି।
ସମୁଦ୍ରରେ ତୁ ଆଜି ଯାଏଁ ଗାଧେଇନୁ ନା?
ନା, ମୁଁ କେବେ ଗାଧେଇନି, ମତେ ଡର ଲାଗେ।
ଆଜି ଯାଏଁ ଗାଧେଇନି ସେ ସମୁଦ୍ର।
ହଁ, ଛୋଟବେଳେ ଗାଧେଇଥିଲି ବା, ବୁଡ଼ି ଯାଇଥିଲି।
ମାନେ ବାହାଘର ପରେ?
ବାପା ଆମେ ସମସ୍ତେ ଆସିଥିଲୁ ସାଙ୍ଗ ହେଇ ଗାଧଉଥିଲୁ, ତା ଦେହରେ ବୁଡ଼ିଗଲି।
ଛୋଟ ଥିଲୁ ନା, ଏବେ ତ ବଡ଼ ହେଇଗଲୁଣି।
ନାକରେ ପାଣି କାନ ଯୋଉ ପାଣି ପଶିଗଲା ନାକ କାନରେ।
ଆରେ ସେତେବେଳେ ଛୋଟ ହେଇଥିଲୁ ନା, ଏବେ ବଡ଼ ହେଇଗଲୁଣି। ମୋ ସାଙ୍ଗରେ ଥରେ ଚାଲ।
ନା, ମୁଁ ଯିବିନି।
ଥରେ ଚାଲ।
ନର୍ମାଲ ପାଣିରେ ଗାଧେଇବି। ଏଇ ଯୋଉ ଢେଉ ପାଣି ମତେ ଭାରି ଡର ମାଡୁଛି।
ନର୍ମାଲ ମାନେ ସମୁଦ୍ର ପାଣି ତ?
ନାଇଁ।
ଆଉ?
ମାନେ ନର୍ମାଲ ପାଣି ଥିବ, ସେତିକି ଗାଧେଇବାକୁ ଭଲ ଲାଗିବ। ଏଇ ଯୋଉ ଢେଉ ଯୋଉ ଆସେ ଗର୍ଜନ କରିକି, ମତେ ସେଇଟା ଡର ଲାଗେ।
ଆରେ, ଗର୍ଜନ ଯାଏ କାହିଁ ଯିବୁ? ତୁ କୂଳରେ ବସିବୁ।
ଭିତରକୁ ଯିବିନି। ତମେ ଯିବନି କି ମୁଁ ଯିବିନି।
ତାହେଲେ ରିଚା ପଡିଥିଲା।
ହଁ ବା, ମୁଁ ବାସ୍ ମୁଁ ଇଚ୍ଛା ପଡ଼ିଥିଲା, ମୋ ଅବସ୍ଥା ଯାହା ହେଇଥିଲା ତମେ ଜାଣିନ। ନାକର ଭିତରେ ପାଣି ପଶି ଯାଇଥିଲା ମୋର, ଜାଣିଛ? ସେଇ ଦିନଠାରୁ ତ ମୁଁ ଆଉ ସମୁଦ୍ର ଭିତରକୁ ଯାଏନି, ଆଉ ଡରି ଯାଇଛି। ଆଉ ଗୋଟେ ଆଉ ହୋଟେଲ ସବୁ ଦେଖାଉଛି, ଦେଖନ୍ତୁ। ଖାଲି ସମୁଦ୍ର କୂଳ ଦେଖେଇ ଦେଖିକି ତାଙ୍କୁ ନେଇଛି। ଆଉ ପୁରୀ।
ବିଲେଇ ମ୍ୟାଡ଼ାମ୍ ଆଜି ଆସିଛନ୍ତି ସଂଘର୍ଷ ଟିଭି। ସଂଘର୍ଷ ଟିଭି ପୁରୀରେ ଆସିକି ପହଞ୍ଚିଲେ।
ଦେଖନ୍ତୁ।
ଆସ। ଯାହା ହଉ, ମହାପ୍ରଭୁ ଆମ ପାଖକୁ ଆସିଗଲେ।
ମହାପ୍ରଭୁ ଆମ ପାଖକୁ ଆସିବା ପାଇଁ ଆମକୁ ଡାକିଛନ୍ତି।
ପୁରୀ ବି ଡାକିଲେ। ଜୟ ଜଗନ୍ନାଥ।
Thank you so much.
ବହୁତ ବହୁତ ଧନ୍ୟବାଦ।
Thank you so much. ଦେଖନ୍ତୁ, ଆମ ଫଟୋ ବି ଲାଗିଛି।
ହଁ, ସଂଘର୍ଷ ଟିଭି ତରଫରୁ ଆମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଉ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଭାବରେ ଆମର ଏଇଟା ବନା ହେଇଛି। Thank you madam.
Thank you.
ଚାହା ପିଇବ ବୋଲି ପୁରା ସବୁବେଳେ ତତ୍ପର ଥାଏ, ରେଡ଼ି ଥାଏ। ମୁଣ୍ଡଟା ବୁଡ଼େଇକି ରଖିଥାଏ ବାଲ୍ଟି ଭିତରେ।
ନାଇଁ, ଚା ସସ୍ପେଣ୍ଡ।
ଚା ସସ୍ପେଣ୍ଡ, ସବୁବେଳେ ଚା ପିଇବା ପାଇଁ ରେଡ଼ି।
ହସୁଛନ୍ତି ଏମିତି, ମତେ କହିବ ନା? ହଁ, ଦେଖିଲ, ଟିକେ ତାକୁ ଲଗେଇ ଦେଇଥିଲେ। ମାରିକି ଯୋଉ ଗୋଡ଼ ଉପରେ ଚଢ଼ିଯାଆନ୍ତିନି, ସେଟା ବହୁତ ଡର ଲାଗେ।
କୁକୁରକୁ ଦେଖି ଡରିଗଲୁ?
ହଁ।
ଡରିଗଲୁ?
ସେ ଆସି ଗୋଡ଼ ଉପରେ ଚଢ଼ିବେ।
ଏଇଠୁ ପ୍ରମାଣ ଦେଇଦେଲୁ ଯେ ତୁ ଗୋଟେ ବିଲେଇ ବିଲେଇ। Very good.
Bus ବି ଛାଡ଼ିକି ଆସିଥିଲି।
ହଁ।
ମ୍ୟାଡ଼ାମ।